ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟାଏ ନୂଆ ରେସିପି ନେଇ ଆସିଛି। ରେସିପିଟାର ନାମ ହେଉଛି କାଶ୍ମୀରୀ ମଟନ୍। ଏ ମଟନ୍ଟା ବନେଇବା ପାଇଁ ଆମେ କିଛି ନଳି ମଟନ୍ ଆଉ ସିନା ମଟନ୍ ନେଇଛୁ। ଆଶା କରୁଛି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖିପାରୁଛନ୍ତି ମଟନ୍ଟା କେତେ ବଢ଼ିଆ ଦେଖିବାକୁ ହେଇଛି। ଆଉ ଏଇ ମଟନ୍ଟା ଛୋଟ ଛୋଟ ପିଲାମାନେ, ବାପା ମାଆଙ୍କୁ ବହୁତ ବଢ଼ିଆ ଟେଷ୍ଟଫୁଲ୍ ବି ଲାଗିବ ଆଉ ସଫ୍ଟ ବି ହୁଏ। ଲଙ୍କା ଏକଦମ ହୁଏନି, କାରଣ ବହୁତ ବଢ଼ିଆ ରେସିପି। ସେଇଥିପାଇଁ ଆପଣମାନଙ୍କୁ ରେସିପିଟା ସେୟାର କରୁଛି। ଯେମିତି ଦେଖିବାକୁ ହେଇଛି, ସେମିତି ଖାଇବାକୁ ମଧ୍ୟ। ଚାଲନ୍ତୁ, ଏବେ ରେସିପି ଶୁରୁ କରିବା। ଆମେ ମଟନ୍ ଆଣିଛୁ 1 କେଜି, ତାକୁ ଏବେ ମ୍ୟାରିନେସନ୍ କରିନେବା। ଲୁଣ ଆମେ 1 ଚାମଚ ଦେଲୁ। ଏବେ ଦେବୁ ହଳଦୀ 1 ଚାମଚ, ତା ସାଙ୍ଗରେ ଦେବୁ ସୋରିଷ ତେଲ 30 ଗ୍ରାମ, ତା ସାଙ୍ଗରେ ଦେବୁ କାଶ୍ମୀରୀ ଲଙ୍କା। ଆମେ ରାଗ ଲଙ୍କା ଏଥିରେ ୟୁଜ୍ କରିବୁନି। ଏବେ ୟାକୁ ଭଲକି ଗୋଳେଇ ନେବୁ। ମ୍ୟାରିନେସନ୍ଟା ଭଲକି ଜବରଦସ୍ତ କରିକି ଏପଟେ ରଖିଦେବୁ, ସେପଟେ ଆମେ ମସଲା ତିଆରି କରିବୁ। ଦେଖିପାରୁଛନ୍ତି, ଯେମିତି ମ୍ୟାରିନେସନ୍ କରିକି ରଖୁଛି, ସେମିତି ଆପଣମାନେ ବି ରଖିବେ। ଏପଟେ ଗ୍ୟାସ୍ ଜଳେଇବା, କଢ଼େଇ ବସେଇବା ଗରମ ହେବା ପାଇଁ। କଢ଼େଇ ମୋଟାମୋଟି ଗରମ ହେଇଗଲାଣି। ଏବେ ଦେବା ସୋରିଷ ତେଲ 50 ଗ୍ରାମ ଦେଇକି ଏବେ ଆଳୁ ଆମେ ଭାଜି ନେବୁ। ଆଳୁ ଦେଇଦେଲୁ। ଆଳୁଟାକୁ ଭଲକି ଲାଲ କରିକି ଭାଜି ନେବୁ। ଯେମିତି ଯେମିତି ମୁଁ ଆପଣମାନଙ୍କୁ ପ୍ରୋସେସ୍ କହୁଛି, ଆପଣମାନେ ସେମିତି ସେମିତି ବନାନ୍ତୁ। ସମସ୍ତଙ୍କୁ ଆଶା କରୁଛି ରେସିପିଟା ପସନ୍ଦ ଆସିବ। ଆଉ ଖାଇବାକୁ ବହୁତ ସଫ୍ଟ ହୁଏ ମଟନଟା, ବହୁତ ବଢ଼ିଆ ଲାଗେ। ଛୋଟ ଛୋଟ ପିଲାମାନେ ବହୁତ ପସନ୍ଦ କରନ୍ତି, ବାପା ମା ତ ବହୁତ ପସନ୍ଦ କରିବେ ହିଁ, ଆପଣମାନେ ବି ପସନ୍ଦ କରିବେ। ଏବେ ଆଳୁ ଭଜା ହେଇଗଲାଣି, ଆଳୁଟାକୁ କାଢ଼ି ନେବୁ। ତେଲ ଗରମ ଅଛି, ଆଉ କିଛିଟା ଆମେ ସୋରିଷ ତେଲ ଏଡ଼୍ କରିବୁ। ତେଲ ଗରମ ହେଲାଣି, ଆମେ ପିଆଜ ଛୋଟ ଛୋଟ କରି କାଟିକି ରଖିଥିଲୁ, ତାକୁ ଏବେ ଦେଇଦେବୁ। ଦେଇକି ଭଲକି ଲାଲ କରିକି ପିଆଜଟାକୁ ଭାଜି ନେବୁ। ଆପଣମାନଙ୍କୁ ମୁଁ ଯେମିତି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ମସଲା ତିଆରି କରିବା ପାଇଁ କହୁଛି, ସେମିତି ସେମିତି ଆପଣମାନେ ଫଲୋ କରନ୍ତୁ। ରେସିପିଟା ବହୁତ ବଢ଼ିଆ ଜବରଦସ୍ତ ହୁଏ। ଆପଣମାନେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ପିଆଜକୁ ଭଲକି ଆପଣମାନେ ଲାଲ କରିକି ଭାଜି ନେବେ। ଦେଖିପାରୁଛନ୍ତି, ପିଆଜ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ କରି ରଖିଥିଲୁ, ତାକୁ ଦେଇଦେଲୁ। ଅଦା ରସୁଣ ଆମେ 50 ଗ୍ରାମ ପେଷ୍ଟ କରିନେଇଛୁ। ଏବେ ଅଦା ରସୁଣ ପିଆଜକୁ ଭଲକି ଲାଲ କରିକି ଭାଜି ନେବୁ। ଯେତେ ଜବରଦସ୍ତ ଆପଣମାନେ ମସଲା ତିଆରି କରିପାରିବେ, ଏ ରେସିପିଟା ସେତେ ବଢ଼ିଆ ତିଆରି ହେବ। ଦେଖିପାରୁଛନ୍ତି, ଅଦା ରସୁଣ କେତେ ସୁନ୍ଦର ଭଜା ହେଉଛି। ଏପଟେ ଆମେ ପାଣି ଗରମ ହେବା ପାଇଁ ଦେଇଦେଇଛୁ, କାରଣ ଆମେ ଗରମ ପାଣି ୟୁଜ୍ କରିବୁ। ଏପଟେ ହଳଦୀ 1.5 ଚାମଚ, ଜିରା 1.5 ଚାମଚ ଆଉ ଧନିଆ ଗୁଣ୍ଡ 1.5 ଚାମଚ ଦେଇକି, ପାଣି ଦେଇକି ୟାକୁ ଆମେ ଗୋଳେଇ ନେବୁ। ଅଲଗା ଆମେ ଏ ମସଲାଟା ୟୁଜ୍ କରିବୁନି। ଏପଟେ ଦେଖନ୍ତୁ, ଆମ ଅଦା ରସୁଣ ପିଆଜ ଭଜା ହେଇଗଲାଣି। ଟମାଟୋ ଆମେ ଫାଇନ୍ ପେଷ୍ଟ କରି ରଖିଥିଲୁ, ତାକୁ ଦେଇଦେଲୁ। ଦେଇକି ଏପଟେ ଭଲକି ଭାଜି ନେବୁ। ଏପଟେ ଆମେ ପାଣି ଦେଇକି ଏ ମସଲାଟାକୁ ତିଆରି କରିନେବୁ। ଟମାଟୋ ଦେଇକି ଏପଟେ ଆମେ ମସଲା ତିଆରି କରିନେଇଛୁ ଆଉ ଏ ମସଲାଟାକୁ ଦେଇଦେଲୁ। ହଳଦୀ, ଜିରା ଆଉ ଧନିଆ ଗୁଣ୍ଡ ଦେଇକି ଭଲକି ଲାଲ କରିକି ଭାଜି ନେବୁ, ଯେତେ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି। ଦେଖିପାରୁଛନ୍ତି, ତେଲ ଛାଡ଼ିଗଲାଣି। କେତେ ଜବରଦସ୍ତ ଲାଗୁଛି ମସଲାଟା। ଏବେ ଆମେ ଗ୍ରେଭି ବନେଇବା ପାଇଁ କିଛିଟା ପାଣି ଦେବୁ। ଆମେ ଗୋଟେ ବାଟି ପାଣି ଦେଇଦେଇଛୁ। ଏବେ ଗ୍ରେଭିଟା ମସ୍ତ କରିକି ତିଆରି କରିନେବୁ। ପାଣି ମରିଯିବ, ତାପରେ ତେଲ ଛାଡ଼ିବ, ତାପରେ ଯାଇକି ଗ୍ରେଭିଟା ତିଆରି ହେବ। ଦେଖିପାରୁଛନ୍ତି, ଗ୍ରେଭିଟା କେତେ ସୁନ୍ଦର ତିଆରି ହେଇଗଲାଣି, କେତେ ମସ୍ତ ଲାଗୁଛି। ଏମିତି ଆପଣମାନେ ମସଲାଟାକୁ ଭଲ କି ତିଆରି କରିନେବେ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ହେବ। ଏପଟେ ଆମେ ମଟନ୍ ମ୍ୟାରିନେସନ୍ କରି ରଖିଥିଲେ, ତାକୁ ଏବେ ଦେଇଦେଲୁ।
ଦେଇକି ମଟନଟାକୁ ଆପଣମାନେ କମ୍ ସେ କମ୍ ଅଧଘଣ୍ଟାଏ କଷିବାକୁ ପଡ଼ିବ। ଏଇ ମଟନଟା ବହୁତ ବଢ଼ିଆ ଟେଷ୍ଟଫୁଲ୍ ହୁଏ, ଖାଇବାକୁ ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ମଟନଟାର ନାମ ଦେଇଛୁ ଆମେ କାଶ୍ମୀରୀ ମଟନ। ଏଇଥିରେ ଆମେ କିଛି ଝାଳ ଲଙ୍କା ୟୁଜ୍ କରିନୁ, କାରଣ ହେଉଛି ଛୋଟ ଛୋଟ ପିଲା ଖାଇବେ, ବାପା ମା ଖାଇବେ, ଆଉ ଯିଏ ଲଙ୍କା ପସନ୍ଦ କରନ୍ତିନି ତାଙ୍କ ପାଇଁ ଏଇ ରେସିପିଟା ବହୁତ ବଢ଼ିଆ। ବାକି ଆପଣମାନେ ପସନ୍ଦ କଲେ ଆପଣମାନେ ଝାଳ ଲଙ୍କା ୟୁଜ୍ କରିପାରିବେ, ଏଇଟା ଅପସନାଲ୍। ଦେଖିପାରୁଛନ୍ତି, ଏମିତି ଭଲ କି କଷିବାକୁ ପଡ଼ିବ ଆପଣମାନଙ୍କୁ। ଅଧଘଣ୍ଟାଏ କଷିବେ। ରେସିପିଟା ବହୁତ ଜବରଦସ୍ତ ହୁଏ। ଆପଣମାନେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ମଟନରେ ପାଣି ବି ଛାଡ଼ିଗଲାଣି। ଏପଟେ ଗ୍ରେଭିଟା କେତେ ସୁନ୍ଦର ତିଆରି ବି ହେଇଗଲାଣି। ଦେଖିପାରୁଛନ୍ତି କେତେ ମସ୍ତ ଦେଖିବାକୁ ହେଇଛି। ଦେଖିବାର ତ ଲାଜବାବ, ଆପଣମାନେ ବୁଝିପାରୁଛନ୍ତି। ଏ ମଟନଟା ବନେଇବା ପାଇଁ ଆମେ କିଛି ନଳି ମଟନ ଆଉ କିଛି ସିନା ମଟନ ନେଇଥିଲୁ। ସିନା ମଟନ ତ ଆପଣମାନେ ବୁଝିପାରୁଛନ୍ତି, ତା ସାଙ୍ଗେ ନଳି ମଟନ। ଏବେ ଆମେ ଆଳୁ ଭାଜିକି ରଖିଥିଲୁ, ତାକୁ ଦେଇଦେଲୁ। ଦେଇକି କିଛିଟା ସମୟ ପାଣି ଦେଇକି କଷିବୁ। ଗୋଟେ ବାଟି ପାଣି ଦେଲୁ। ଦେଇକି ଆମେ କଷି ନେଇଛୁ। ଆଉ କିଛିଟା ପାଣି ଆଡ଼୍ କରିବୁ। ଗୋଟେ ବାଟି, 2 ବାଟି, ମୋଟାମୋଟି 3 ବାଟି ପାଣି ଦେଇକି ଆମେ ମାଂସଟାକୁ ସଫ୍ଟ କରିନେବୁ, ଭଲ କି ସିଝେଇ ନେବୁ। କାରଣ ଛୋଟ ଛୋଟ ପିଲା ଖାଇବେ, ବାପା ମା, ବୟସ୍କ ବାପା ମା ଖାଇବେ, ସେଇଥିପାଇଁ ମାଂସଟାକୁ ଭଲ କି ସିଝେଇବାକୁ ପଡ଼ିବ। ମଟନଟାକୁ ଯେତେ ବଢ଼ିଆ ସିଝେଇ ପାରିବେ, ତାହେଲେ ଖାଇବାକୁ ଜବରଦସ୍ତ ହେବ। ଏବେ ଆମେ ଢାଙ୍କା ଦେଇଦେବୁ 15 ମିନିଟ୍। ଦେଖନ୍ତୁ, 15 ମିନିଟ୍ ପରେ ମଟନଟା କେତେ ସୁନ୍ଦର ଜମିଯାଇଛି ଆଉ ଦେଖିବାକୁ କେତେ ବଢ଼ିଆ ହେଇଛି। ଜବରଦସ୍ତ ରେସିପି, ଆପଣମାନେ ଥରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯିଏ ବି ଖାଇବ ଆପଣମାନଙ୍କ ନାମ କରିବ। ବହୁତ ବଢ଼ିଆ ରେସିପି ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରୁଛି ଆପଣମାନେ ବନାନ୍ତୁ। ଆପଣମାନଙ୍କୁ ଆମ ରେସିପି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ମଟନଟା କେତେ ବଢ଼ିଆ ଲାଗୁଛି ଆଉ ବହୁତ ସଫ୍ଟ ହୁଏ। ଆପଣମାନେ ଯଦି ଝାଳ ଲଙ୍କା ଖାଆନ୍ତି ତାହେଲେ ୟୁଜ୍ କରିବେ, ନହେଲେ ନାହିଁ। ୟା ଗରମ ମସଲା ବି ୟୁଜ୍ କରିପାରିବେ। ଆମେମାନେ ଗରମ ମସଲା ୟୁଜ୍ କରିନୁ। ଦେଖିପାରୁଛନ୍ତି, ଏବେ ଆମେ ଖାଇବା ପାଇଁ ପ୍ରସ୍ତୁତ। କାରଣ ମଟନଟା ଦେଖିକି ଲୋଭ ସମ୍ଭାଳି ହେଉନି, ସେଥିପାଇଁ ଆମେ ମଟନଟା ବାଢ଼ି ନେବୁ। ସମସ୍ତେ ଖାଇବା ପାଇଁ ରେଡ଼ି ହେଇଗଲେଣି। ଏବେ ମଟନଟାକୁ ଭଲକି ବାଢ଼ି ନେବୁ ସମସ୍ତଙ୍କ ପାଇଁ। Thank you so much for watching. Love you all friend. ଫେର ଆସିବୁ ନୂଆ ରେସିପିରେ। ବାଏ।